ନମସ୍କାର, ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରାକେଶ କୁମାର ମଲ୍ଲିକ। ଆଜି ଜାଣିଥିବେ ମନ୍ମଥ ଧଳ ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ ଆଜିଠାରୁ ଆରମ୍ଭ ହେଉଛି, ଯିଏକି ଦିବାରାତ୍ର ମ୍ୟାଚ୍। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ କହିବି ବର୍ତ୍ତମାନ ପାଇଁ ଦେଖନ୍ତୁ, ଇଏ ହେଉଛି ସେଇ ଐତିହାସିକ ପଡ଼ିଆ ଯିଏକି ଯେଉଁଠାରେ କି ଭଲିବଲ ପ୍ରଶିକ୍ଷଣ ଦିଆଯାଏ। ବର୍ତ୍ତମାନ ପାଇଁ ବହୁ ମାତ୍ରାରେ ଦର୍ଶକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ପାଇଁ ଦୁଇ ଟିମ୍ ମଧ୍ୟରେ ମଧ୍ୟ ଖେଳ ହେବ ବୋଲି ବର୍ତ୍ତମାନ ପାଇଁ ଦୁଇ ଟିମ୍ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଆପଣ ଚତୁଃପାର୍ଶ୍ୱରେ ଦେଖୁଥିବେ, ବହୁତ ସଂଖ୍ୟାରେ ଦର୍ଶକ ଏଠାରେ ବର୍ତ୍ତମାନ ପାଇଁ ଜମି ରହିଛନ୍ତି। ତେଣୁ ଆମେ ଆସନ୍ତୁ ଏଇ ଯେଉଁ ଭଲିବଲ ବିରିପଟା ଭଲିବଲ କ୍ରିକେଟ ଆସୋସିଏସନର ସଦସ୍ୟମାନଙ୍କ ସହିତ କଥା ହେବା ସହ ଏଇ ଯେଉଁ କେମିତି କ'ଣ ଆୟୋଜନ କରିଛନ୍ତି, ଏତେ ସୁନ୍ଦର ଆୟୋଜନ କରିଛନ୍ତି। ବର୍ତ୍ତମାନ ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ଜଣେ ପୂର୍ବତନ ଶିକ୍ଷାବିତ୍, ଯିଏକି ଅଧ୍ୟାପକ ଏବଂ ଜଣେ ସମାଜସେବୀ, ଜଣେ ଭଲ ସ୍ୱଭାବର ମଣିଷ, ସେ ହେଉଛନ୍ତି କୈଳାସ ଚନ୍ଦ୍ର ସାମଲ। ଆସନ୍ତୁ ବୁଝିବା। ବର୍ତ୍ତମାନ ପାଇଁ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯେଉଁ ସ୍ୱର୍ଗତ ମନ୍ମଥ ଧଳଙ୍କ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଆଜି ହେଉଛି, କେତେ ସଂଖ୍ୟାରେ ଦର୍ଶକ ଅଛନ୍ତି, ତ ବର୍ତ୍ତମାନ ପାଇଁ କ'ଣ କହିବେ ସେ ବିଷୟରେ?
ଧନ୍ୟବାଦ। ଆମର ଏଇ ଟୁର୍ଣ୍ଣାମେଣ୍ଟଟି ମନ୍ମଥ ଧଳଙ୍କ ନାମରେ ଆଜକୁ 3 ବର୍ଷ କମ୍ପ୍ଲିଟ୍ ହେଇଗଲା, ଇଏ ଚାଲିଛି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ। ତେଣୁ ତାଙ୍କର ପୁତ୍ର ବିଜୟ ଧଳ ଇଏ ଅର୍ଗାନାଇଜେସନର ଦାୟିତ୍ୱ ନେଇଛନ୍ତି ଏବଂ ଆଞ୍ଚଳିକ ଭଲିବଲ ପ୍ରଶିକ୍ଷଣ କେନ୍ଦ୍ର ଯେଉଁ ଆମର ସୃଷ୍ଟି ହେଇଛି, ତାର କୋଚ୍ ହେଉଛନ୍ତି ଚୈତନ୍ୟ ବେହେରା, ଯିଏ ପୂର୍ବତନ ଖେଳାଳି ଥିଲେ, ଓଡ଼ିଶା ଷ୍ଟେଟ୍ ପ୍ଲେୟର। ତେଣୁ ଏ ସହଯୋଗରେ ଏଠି ଯେଉଁ କରାହେଇଛି ଆରେଞ୍ଜମେଣ୍ଟ, ଏଠି ବହୁତ ପିଲା, ଆମ ଲୋକାଲ ପିଲା ପ୍ରଶିକ୍ଷଣ ନେଉଛନ୍ତି ଏବଂ ଭଲ ଇମ୍ପ୍ରୁଭ୍ ମଧ୍ୟ କରୁଛନ୍ତି। ତେଣୁ ଏ ଅର୍ଗାନାଇଜେସନ ଆଭିମୁଖ୍ୟ ହେଉଛି ଯେ ଆମେ ଏଇ ଖେଳ ମାଧ୍ୟମରେ ତାଙ୍କ ଉପରେ କିଛି ପ୍ରଭାବ ପଡ଼ିବ, ଖେଳ ଶିଖିବେ, ନୂତନ ଟେକ୍ନିକ୍ ଭଲିର କ'ଣ କ'ଣ ଅଛି, ବିଭିନ୍ନ ଯେଉଁ ଆସୁଛନ୍ତି ଆମର କିଟ୍ ହେଉ, ତ୍ରିବେଣୀ ହେଉ, ଯୋଡ଼ା ବା ପାରାଦୀପ ପୋର୍ଟ ହେଉ, କିସ୍ ହେଉ, ଯେଉଁମାନେ ଆସୁଛନ୍ତି ୟାଙ୍କଠାରୁ ଏମାନେ କିଛି କିଛି ନୂତନ କଳା କୌଶଳ ଶିଖିବେ, ଯାହାଦ୍ୱାରା କି ଫ୍ୟୁଚରରେ ସେମାନେ ଦରକାର ପଡ଼ିଲେ ଓଡ଼ିଶା ସରକାରଙ୍କର କୌଣସି ଗୋଟେ ପଦପଦବୀରେ ଅଧିଷ୍ଠିତ ହୋଇପାରିବେ ବା ଗୋଟେ ଭଲ ଖେଳାଳି ହିସାବରେ ତାଙ୍କର ସୁନାମ ନିଶ୍ଚିନ୍ତ ଭାବରେ ପ୍ରସାରିତ ହେବ।
ସାର୍, ଶେଷରେ ଗୋଟେ କଥା ପଚାରିବା ଚାହିଁବି ଯେ ମହିଳା ବିଭାଗର ଖେଳ ସରିସାରିଛି, ବର୍ତ୍ତମାନ ପୁରୁଷ ବିଭାଗର ଖେଳ ହେବ, ତାର ୱିନର ପ୍ରାଇସ୍ କେତେ ଅଛି ସେ ବିଷୟରେ ଟିକେ।
ଆମର ଅଛି, ଯେଉଁମାନେ ୱିନର ଚମ୍ପିଅନ୍ ତାଙ୍କ ପାଇଁ 20,000 ଟଙ୍କା, ଯିଏ ରନର୍ସ ଅପ୍ ତାଙ୍କ ପାଇଁ 15,000 ଟଙ୍କା ଏବଂ ଯେଉଁମାନେ ଥାର୍ଡ଼ ପୋଜିସନରେ ରହିବେ ଚାରିଟା ଟିମ୍ରୁ, ଥାର୍ଡ଼ ପୋଜିସନ୍ ହେଉଛି 10,000, ଫୋର୍ଥ ପୋଜିସନ୍ ହେଉଛି 8,000।
ଶେଷରେ ଗୋଟେ କଥା ସାର୍, ଏ ଯେଉଁ ମନ୍ମଥ ଧଳ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଭଲି ଟୁର୍ଣ୍ଣାମେଣ୍ଟ ଯେଉଁ ହେଉଛି, ଯେଉଁ ଆଞ୍ଚଳିକ ଭଲିବଲ ପ୍ରଶିକ୍ଷଣ କେନ୍ଦ୍ର କର୍ମକର୍ତ୍ତାମାନଙ୍କୁ କେତେ ଶ୍ରେୟ ଦେବେ?
ନାଇଁ, ନିଶ୍ଚିତ ଭାବରେ, କାହିଁକିନା ଅର୍ଗାନାଇଜେସନ୍ ଜଣେ ମୁଖ୍ୟ କେହି ରହିବା ଦରକାର। ସେ ମୁଖ୍ୟ ହେଉଛି ନା ପ୍ରଶିକ୍ଷଣ କେନ୍ଦ୍ର। ପ୍ରଶିକ୍ଷଣ କେନ୍ଦ୍ର ମାଧ୍ୟମରେ ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ଯଦି କୌଣସି ସହଯୋଗ ନ ମିଳିବ, ସେ କେବେ କରିବା ସମ୍ଭବପର ତାଙ୍କ ପାଖରେ ହେଇପାରିବ ନାହିଁ। ସେଥିପାଇଁ ଆମର ଯୋଗଜ୍ୟୋତି ଆଥଲେଟିକ୍ ଆସୋସିଏସନ୍ ଯେଉଁଟା ଅଛି, ତାର କର୍ମକର୍ତ୍ତା, ରିଜନାଲ୍ ଭଲିବଲ କୋଚିଂ ସେଣ୍ଟର ତାଙ୍କର କର୍ମକର୍ତ୍ତା ଏବଂ ବିଜୟ ଧଳ ନିଜେ, ତାଙ୍କ ପରିବାର, ଇଏଙ୍କ ସମସ୍ତଙ୍କ ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି।
ଧନ୍ୟବାଦ ସାର୍।
ବହୁତ ସୁନ୍ଦର ବଲ୍ ଥିଲା, ତାକୁ ମ୍ୟାନେଜ କରି ଫେର କିନ୍ତୁ ପୁନର୍ବାର ନାଇଁ, ଗୋଟିଏ ପଏଣ୍ଟ ଇତିମଧ୍ୟରେ ଅକ୍ତିଆର କରିଛନ୍ତି ପାରାଦୀପ ପୋର୍ଟର ଖେଳାଳି। ସାଇଡ୍ ଓଭର ହେଇଛି, ଗୋଟେ ପଏଣ୍ଟ ପାରାଦୀପ ତରଫରୁ। 1-3, ପାରାଦୀପ 1, ଭୁବନେଶ୍ୱର 3। ସୁନ୍ଦର ଭାବରେ ବ୍ୟବସାୟ।
ପରିଚୟ ପ୍ରଦାନ କରନ୍ତୁ।
ଜିତେନ୍ଦ୍ର କୁମାର ବାରିକ।
କି ଏଇ ଯେଉଁ ଦିବାରାତ୍ର ଭଲି ଟୁର୍ଣ୍ଣାମେଣ୍ଟ, ମନ୍ମଥ ଧଳ ଭଲି କି ଟୁର୍ଣ୍ଣାମେଣ୍ଟ ହେଉଛି, ତ ଏ ବିଷୟରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏଇଠି ଆମର ସ୍ୱର୍ଗତ ମନ୍ମଥ ଧଳ ମେମୋରିଆଲ ଭଲି ଟୁର୍ଣ୍ଣାମେଣ୍ଟ ଯେଉଁଟା କରାଯାଉଛି, ଏଇଟା କଣ୍ଟିନ୍ୟୁ 3 ବର୍ଷ ହେଲାଣି ହେଉଛି। ଏଇଟା ହେଲା ପରେ ଆମେ ଏଠି ଲୋକାଲ ଅଞ୍ଚଳରେ ଯେଉଁମାନେ ପାଠ ପଢ଼ୁଛନ୍ତି, ଶିକ୍ଷିତ ହେଉଛନ୍ତି, ସେମାନଙ୍କର ଗୋଟେ ମୌଳିକ ଅଧିକାର ଅଛି ସେମାନେ ଆଥଲେଟିକ୍ ଯିବା। ଆଥଲେଟିକ୍ the most important ଆମ ପାଇଁ। ତେଣୁକରି ତାଙ୍କର ମନ୍ମଥ ଧଳଙ୍କର ଯେଉଁ ସୁପୁତ୍ର ଅଛନ୍ତି ଶ୍ରୀଯୁକ୍ତ ବିଜୟ କୁମାର ଧଳ, ତାଙ୍କରି ନିର୍ଦ୍ଦେଶ ଅନୁସାରେ ଆଉ ଏଠାକାର ଯେ ଅଛନ୍ତି ଆମର ରେଫରର ଅଛନ୍ତି ଯେ ଚୈତନ୍ୟ କୁମାର ବେହେରା, ସେ ଏକ ଆଞ୍ଚଳିକ ପ୍ରଶିକ୍ଷଣ ଶିବିର ଏଠି ଅନୁଷ୍ଠିତ କରିଛନ୍ତି। ଏହି ଅନୁଷ୍ଠିତ ଶିବିର ଆନୁକୂଲ୍ୟରେ ଏଠାକାର ଲୋକାଲ ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ ଶିଖିବା ସହିତ ପ୍ରତିବର୍ଷ ଏଠାରେ ଏକ ଭଲ ଭଲି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି, ଯାହାକି ଗୋଟେ ଦିନ ଧରି ହୁଏ। ଏଠାରେ ବିଭିନ୍ନ ଆଡ଼ୁ ଯେମିତିକି ଆମର ଭୁବନେଶ୍ୱର କିଟ୍ରୁ ଆସନ୍ତି, କଟକରୁ ଆସନ୍ତି, ତାପରେ କେନ୍ଦ୍ରାପଡ଼ାରୁ ଆସନ୍ତି, ପାରାଦୀପ ପୋର୍ଟରୁ ବି ଆସନ୍ତି, କେଉଁଝରରୁ ବି ଆସନ୍ତି, କୋଇଡ଼ାରୁ ଆସନ୍ତି। ବିଭିନ୍ନ ଜାଗାରୁ ଆସି ଏଠି ଖେଳ ତାଙ୍କର ପ୍ରତିଭା ଦେଖାନ୍ତି। ଆଉ ଆଜି ପ୍ରଥମେ ଏଇଟା ଆଜି ଗୋଟେ ଏକ୍ଜାମ୍ ଉଦଯାପନ ଯେଉଁ ମ୍ୟାଚ୍ଟି କରାଯାଇଥିଲା ମହିଳାଙ୍କ ଦ୍ୱାରା, ଯାହାକି କଟକ ଏବଂ ଭୁବନେଶ୍ୱର କିଟ୍ ସହିତ ଏକ ଭଲ ଖେଳ ହେଇଥିଲା, ପ୍ରଥମ ମହିଳା ଖେଳ ହେଇଥିଲା ଆଜ୍ଞା।
କିଏ ବିଜୟୀ କିଏ ହାସଲ କଲା?
ଏଥିରେ ଭୁବନେଶ୍ୱର କିଟ୍ ଦୁଇଟି ସେଟ୍ ସିଏ ଜିତି।
ମୁଖ୍ୟ ଅତିଥି ରୂପେ ଆଜି କିଏ ଆସିଥିଲେ?
ମୁଖ୍ୟ ଅତିଥି ହିସାବରେ ସେକ୍ରେଟାରୀ ମହୋଦୟ ମିଷ୍ଟର ଗଗନ ଦାସ
ଯେ ଶୁଣାଯାଉଥିଲା ଦ୍ୟୁତି ଚାନ୍ଦଙ୍କ।
ଏବଂ ସୁଶ୍ରୀ ଦୂତି ଚାନ୍ଦ, ଯେ ଦୌଡ଼ ରାଣୀ ଅଛନ୍ତି ଆମ ଭାରତବର୍ଷର, ସେ ମଧ୍ୟ ଆଜି ଏଠାରେ ମୁଖ୍ୟ ଅତିଥି ଭାବରେ ଆସି ପହଞ୍ଚିଥିଲେ।